ବିଚ୍ଛେଦ ମୁଁ କ୍ଷଣେ ମାତ୍ର ସହ୍ୟ କରିପାରୁନାହିଁ ଲକ୍ଷ୍ମଣ।
ଆରେ ହରାଇଛି ରମଣୀଏ ସରୋଜି ସମାନ। ଆରେ ତହିଁରେ ମୋ କ୍ରୀଡ଼ା କରୁ ଯିବି ଯଥାମୀନ। ଆରେ ଜଳରୁ ଅନ୍ତର ହେଲେ ମୀନ ରକ୍ଷା ପାଇ। ଆରେ ଚକ୍ରବାକ ପକ୍ଷୀ ମୋର ବେଗେ ଦିଅ କହି।
ଭାଇରେ ଲକ୍ଷ୍ମଣ, ଆମେ ଆସି ପମ୍ପା ସରୋବର ନିକଟରେ ଉପସ୍ଥିତ ହୋଇସାରିଛେ। ହେ ଲକ୍ଷ୍ମଣ, ରମଣୀ ଯଦି ପୁଷ୍କରିଣୀ ହୁଏ, ସେଇ ପୁଷ୍କରିଣୀ ମଧ୍ୟରେ ପୁରୁଷ ହେଉଛି ଗୋଟିଏ ମୀନ ସଦୃଶ। ଜଳ ଯଦି ଅନ୍ତର ହୋଇଯାଏ, ମୀନ କଣ କେବେ ବଞ୍ଚି ପାରିବ ଲକ୍ଷ୍ମଣ? ଠିକ ସେହିପରି ଆଜି ସୀତାଙ୍କ ବିଚ୍ଛେଦରେ ମୁଁ ଏକ ଜଳବିହୀନ ମୀନ ସାଜିଛି ଲକ୍ଷ୍ମଣ।
ଦେଖିଛ କି ମୋ ରାମାକୁ କହ ତାର ବାଣୀ। ଶାନ୍ତି ହେବ ରାଣ ତା ବାରତା ଶୁଣି।
ହେ ଚକ୍ରବାକ, ହେ ଚକ୍ରବାକୀ, ଯଦି ତୁମେମାନେ ମୋର ସୀତାଙ୍କୁ କେହି ସନ୍ଦର୍ଶନ କରିଛ, ତାହେଲେ ମୋ ସମ୍ମୁଖରେ ପରିପ୍ରକାଶ କର। ସେ ସୀତାଙ୍କର ସନ୍ଧାନ ଶୁଣିବା ପରେ ମୋ ମନକୁ ଟିକେ ଶାନ୍ତି ମିଳିବ।
କେଶର ବୁଝନ୍ତେ ତାଙ୍କୁ ଦେବ ରଘୁରାଜ। ପକ୍ଷୀ ବୋଇଲା ନିଶ୍ଚୟ ଅଟୁକୁ ନୀରଜ। ପକ୍ଷୀ ଶୃଙ୍ଗାରକୁ ଚାହିଁ କାମ ଉଦ୍ଦୀପନ। ଆରେ ଚିତରେ ମରାଉଅଛୁ ତୁମେ ଅଜ୍ଞାନ।
ସାମାନ୍ୟ ପକ୍ଷୀ ଆଉ ପକ୍ଷିଣୀର ଶୃଙ୍ଗାର ରାସକୁ ଦେଖି ଯିଏ ନିଜର କାମ ଉଦ୍ଦୀପନାକୁ ଜନ୍ମାଇ ପାରିଥାଏ, ତାରି ଭଳି ନିର୍ଲଜ ଏ ସଂସାରରେ କେହି ନାହାନ୍ତି।
ଆରେ ଜଟାକ ଉପୁଜି ଧରି ଭସ୍ମ ହୋଇ ଗୋରି। ଆରେ ତୁଣ୍ଡେ ଧରି ଅଛୁ ଥିଲା ମୋର ବାଣୀ। ଆରେ ବେନି ନାବେ ବଡ଼ ଦେଲେ ପୁଣି ନ ମରଇ। ଆରେ ଯୋଗୀ କି ସଂଯୋଗୀ ତୁହି ଜଣା ଯାଉ ନାହିଁ।
ମସ୍ତକରେ ଜଟା, କଟିଦେଶରେ କୌସ୍ତୁଭ ଧାରଣ କରି, ଶିରରେ ଦେହରେ ବିଭୂତି ବୋଳି ହୋଇ ପୁଣି କହୁଛନ୍ତି ନା କଣ ମୋର ନାରୀ ଥିଲା। ଏ ଯୋଗୀ ନା ସଂସାରୀ କିଛି ଜଣା ପଡୁନାହାନ୍ତି।
ଲକ୍ଷ୍ମଣ ବୋଇଲେ ଶୁଣ ଆରେ ପକ୍ଷୀ ମୂଢ଼। ଆରେ ବ୍ୟାସ ବଶିଷ୍ଠ ଭକ୍ତି ଅତି ଯୋଗାରୂପ। ଏମାନଙ୍କ ନାରୀ ଅଛି ହୋଇছে ଅଜ୍ଞାନୀ।
କାରଣ এই ସଂସାର ମଧ୍ୟରେ ଏପରି ଚଉରାଣ ପୁରୁଷ ଜନ୍ମ ନେଇଛନ୍ତି, ଯେଉଁମାନେ ହେଉଛି ବ୍ୟାସ, ବଶିଷ୍ଠ, ଅତ୍ରି, ଏପରି ଅନେକ ଅନେକ ମହାମୁନି ମାନେ। ସେମାନଙ୍କର କେହି ଅଛି ବୋଲି ସେମାନେ ମଧ୍ୟ ଅଜ୍ଞାନୀ। ଯୋଉ ସାମାନ୍ୟ ଛୋଟ ସଂସାରୀ ଭଳି ନିଜକୁ ଜ୍ଞାନୀ ବୋଲି ମନେ କରୁଛ।
ଏତେ କହି ରାମଚନ୍ଦ୍ର ଚଳିଗଲେ ରାଗେ। ଚକ୍ରବାକ ପୂଜା କଲା ରମଣୀକୁ ବେଗେ। ସଂସାରରେ ଅବିଚାର ଗୃହସ୍ଥର ଧର୍ମ। ଆରେ ସୁତ ସୁତା ଜାତ ଗୁଣ ଅଟଇ ସୁକର୍ମ।
ବୁଝିଲୁ ଚକ୍ରବାକୀ, ଏ ସଂସାରରେ ପୁରୁଷର ଧର୍ମ ହେଉଛି ନାରୀ ସହିତ ମିଳନ ହୋଇ ତାର ପୁତ୍ର କନ୍ୟା ସମସ୍ତଙ୍କୁ ଜନ୍ମ ଦେବା। ଆମେ ତ ସେଭଳି କିଛି ଭୁଲ କରିନେ। ସେ ଦେଖାଯାଉଛନ୍ତି ବାବାଜୀ ଭଳି, କିନ୍ତୁ ସ୍କନ୍ଧଦେଶରେ ଧନୁ ତୀରକୁ ଧରି ବୁଲୁଛନ୍ତି। କହୁଛନ୍ତି ଆମର ଏକ ନାରୀ ଥିଲା। ଏକଥା କହିବାରୁ ନିର୍ଲଜ ବୋଲି ସେ ଆମ ଉପରେ ରାଗ କରୁଛନ୍ତି।
ସାକ୍ଷାତେ ପରମ ବ୍ରହ୍ମ ମୂର୍ତ୍ତି ପରକାଶ। ଆରେ କଟୁବାଣୀ କହିବାରୁ ଉଡ଼ିଲା ପ୍ରବନ୍ଧ।
ଲାଇଟ୍ ହାଇ ଲୋ ହଉନାହିଁ।
ତାହେଲେ ସ୍ୱାମୀ, ତମେ ଭୁଲ କହିଲ। ସାକ୍ଷାତ ନାରାୟଣ ଭଳିଆ କହୁଛନ୍ତି। ତମେ କଟୁବାଣୀ କହିବାରୁ ସେ ଆମକୁ ଶାପ ଦେଲେ, ଆମ ବଂଶ ଲୋପ କରିବା କଥା କହିଲେ।
ଆରେ ଚକ୍ରବାକୀ, ଆମେ ହଉଛେ ପକ୍ଷୀ ଜାତି। ଶୃଙ୍ଗାର ଦୋଷରେ ମାତି ରହିଥିବା ବେଳେ ତାଙ୍କ ପ୍ରଶ୍ନର ଉତ୍ତର ମୁଁ କଣ ଭୁଲ ଦେଇଦେଇଛି? ଯଦି ଆମର ଭୁଲ ହେଇଯାଇଛି, ଯଦି ପରମବ୍ରହ୍ମ ନାରାୟଣ ସ୍ୱରୂପ ଦେଖାଯାଉଛନ୍ତି, ତାହେଲେ ଆମେ ତାଙ୍କୁ କ୍ଷମା ଭିକ୍ଷା ମାଗିବା। ଆମ ଦୋଷକୁ ସେ ନିଶ୍ଚିତ ଲଘୁ ନେବେ।
ଶ୍ରୀରାମ ଛାମୁରେ ତୁମେ ଦେଖ ଆରେ ପକ୍ଷୀ ଜନ୍ତୁ ବୁଦ୍ଧି କ୍ଷମା କର। ରାମ ରାମ ବାଣୀରେ ଶୁଭିଲା ଆକାଶରେ। ଆରେ ରମଣୀଏ ମାତୁଝିଆ ରାବଣ ରଥରେ।
ସାମାନ୍ୟ ପକ୍ଷୀ ଜନ୍ତୁ ଆମେ, ବୁଝିବା ଆସିବ କୋଉଠୁ?
ଏତିକି ପାଇବନି, ଗାଡ଼ି ଚାଲୁ, ତେଲ ପୋଡ଼ା 3 ଟଙ୍କା 2 ଟଙ୍କା ସବୁ
ଆମକୁ କ୍ଷମା କରି ଦିଅନ୍ତୁ।
ହେରା।
ଯେତେବେଳେ ଏଇ ମୃଗୟାନରେ ବସି ଚକ୍ରବାକୀ ଚକ୍ରବାକୀ ଚକ୍ରବାକ ଚକ୍ରବାକୀ ଆମେ ଦୁହେଁ ଆନନ୍ଦ ଉଲ୍ଲାସ ମନରେ ହେଳା କରୁଥାଉ, ଠିକ ସେହି ସମୟରେ ଆକାଶ ମାର୍ଗରେ ଏକ ରଥରେ ସୁନ୍ଦରୀ ତରୁଣୀ କ୍ରନ୍ଦନରତ ହୋଇ ଯାଉଥାନ୍ତି।
ଏ ତାର ଫାର ଉଠି ଯାଉଛି ଅଧା। ହଁ ହଁ, ଉଠିବ। ଆଉ ଟିକେ ହାଇଟ୍ ହେଇକି ହଁ, ଇଏ ଗୋଟେ ପ୍ରକାର ହେଲା ଯେ ଏଠି ବା ବଇଥିଲୁ। ଚାଲ ସବୁ।
ତାଙ୍କୁ ଏକ ରାକ୍ଷସ ନେଇଯାଉଥାଏ।
ଦକ୍ଷିଣ ପୁରୀରେ କରି ରାବଣ କୁମାରୀ। ଆରେ କରି ଦକ୍ଷିଣ ସୁନ୍ଦର।
ପ୍ରଭୁ, ସେ ରଥଟି ଦକ୍ଷିଣ ଦିଗକୁ ଯାତ୍ରା କରୁଥାଏ ଏବଂ ସେଠାରେ ତ୍ରିପୁର ଭିତରେ ଦଶାନନ ବିରାଜମାନ କରିଥାନ୍ତି। ଆଉ ପ୍ରଭୁ, ସେଇ ଦକ୍ଷିଣ ଦିଗକୁ ଯାତ୍ରା କରି ଆପଣ ରାବଣକୁ ବିନାଶ କରି ମାଙ୍କୁ ଉଦ୍ଧାର କରି ଆପଣ ଆପଣଙ୍କ ରାଜ୍ୟକୁ ଫେରିଯାଇ ଆନନ୍ଦ ମନରେ ରୁହନ୍ତୁ ପ୍ରଭୁ।
ଆମ ଦୋଷକୁ କ୍ଷମା
ପ୍ରଭୁ, କ୍ଷମା କରିଦିଅନ୍ତୁ ପ୍ରଭୁ।
ଏଥର କହିଲ ତୁମେ ପାଦ ତଳେ ଚଢି। ଆରେ କରୁଣା ସାଗର ଏହା ଶୁଣି ଦୟା ବହି। ଆରେ ସୀତା ବାର୍ତ୍ତା ପୂର୍ଣ୍ଣ ପୁରା କର ବୁଝେରା।
ହେ ଚକ୍ରବାକ ଚକ୍ରବାକୀ, ସୀତାଙ୍କର ସନ୍ଦେଶ ପ୍ରଶ୍ନ କରିବାରୁ ଅନେକ କଟୁକ୍ତି କହିଥିଲ। ଅଭିଶାପ ତ କେବେ ଫେରାଇ ନିଆଯାଇପାରେ ନା। କେବଳ ଅଭିଶାପର ପ୍ରତିକାର ସ୍ୱରୂପ ମୁଁ ଏତିକି କହୁଛି, ତୁମେ ଚକ୍ରବାକ ଚକ୍ରବାକୀ ସ୍ୱାମୀ ସ୍ତ୍ରୀ ଦିବସରେ ଅତି ଆନନ୍ଦରେ ବିହରଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ରାତ୍ରରେ ଯଦି ତୁମେ ସ୍ୱାମୀ ସ୍ତ୍ରୀ ମିଳନ ହୁଅ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ସେତେବେଳେ ହିଁ ତୁମେ ଜାଣିପାରିବ ସ୍ତ୍ରୀ ବିଚ୍ଛେଦରେ ପୁରୁଷକୁ କେତେ କଷ୍ଟ ହୁଏ।
ଆଜଠାରୁ ତୁମ କୁଳେ କଥା ପ୍ରମାଣ। ରାତ୍ରେ ସଙ୍ଗମ ହୋଇଲେ ନାଶ ଯିବ କୁଳ।
ହେ ଚକ୍ରବାକ ଚକ୍ରବାକୀ, ଏ ଅଭିଶାପ କେବଳ ତୁମ ଦୁହିଁଙ୍କ ପାଇଁ ନୁହେଁ, ଆଜଠାରୁ ତୁମ ବଂଶରେ ଯେଉଁ ଦାୟଦମାନେ ଜନ୍ମ ଗ୍ରହଣ କରିବେ ସମସ୍ତଙ୍କ ପାଇଁ ଏ ଅଭିଶାପ ଫଳପ୍ରଦ ହେବ। ରାତ୍ରରେ ସେମାନେ ଯଦି ମିଳନ ହୁଅନ୍ତି, ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ଚକ୍ରବାକ ବୋଇଲା ହେ ବ୍ରହ୍ମାଣ୍ଡ ଗୋସାଇଁ, ଆରେ କେତେ ଅନ୍ତରେ ରହିବୁ କହ ବୁଝାଇ।
ପ୍ରଭୁ, ଆମେ ଚକ୍ରବାକ ଚକ୍ରବାକୀ କେତେ ଅନ୍ତରରେ ରହିବୁ, ସେ କଥା ଆପଣ ବୁଝେଇ କୁହନ୍ତୁ।
ଶ୍ରୀରାମ ବୋଇଲେ ନଦୀ ରହିବ ମଧ୍ୟରେ, ବେନି କୂଳେ ରାତ୍ରି ଦେବ ରହିଣ ଦୁଃଖରେ।
ହେ ଚକ୍ରବାକ ଚକ୍ରବାକୀ, ତୁମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ଦୂରତା ହେବ ଏକ ନଦୀର ପ୍ରସ୍ଥର ଦୂରତାର ସହିତ ସମାନ। ଯଦି ତୁମେ ରହିବ ନଦୀର ଉତ୍ତର ପାର୍ଶ୍ୱରେ, ତାହେଲେ ଚକ୍ରବାକୀ ରହିବେ ନଦୀର ଦକ୍ଷିଣ ପାର୍ଶ୍ୱରେ। ତୁମମାନଙ୍କ ମଧ୍ୟରେ ବ୍ୟବଧାନ ଏକ ନଦୀର ବ୍ୟବଧାନ ହୋଇବ।
ଏଥନ ଶୁଣି ବେନି ପକ୍ଷୀ ବାବୁରି,
ଚାଲ ଲକ୍ଷ୍ମଣ, ଋଷ୍ୟମୁଖ ପର୍ବତ କେଉଁଠାରେ ଅଛି? ସେଠାରେ ବାନରରାଜ ସୁଗ୍ରୀବ ଅବସ୍ଥାନ କରିଛନ୍ତି। ଆମେ ସେଇ ଋଷ୍ୟମୁଖ ପର୍ବତ ଅନ୍ୱେଷଣରେ ଯିବା ପାଇଁ ପଡ଼ିବ।
ଏଥନ ଶୁଣି ବେନି ପକ୍ଷୀ ବାହୁଡ଼ିରେ। ଆରେ ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତିତେ ବୋଲେ ଜୟ ରାମ।
ସମ୍ମାନୀୟ ରାମ ମନ୍ତ୍ର ପିପାସୁ ସଜ୍ଜନ ସମାଜ, এই ଗୋଟିଏ ଥାଙ୍ଗ କରି এই ବ୍ୟାଧପଲ୍ଲୀ ଏଠି ଆମେ ପ୍ରଭୁଙ୍କୁ ଅବସ୍ଥାନ କରାଇବୁ। ରାତ୍ର ପାଇଲେ ହେବ ଗୁରୁବାର ପବିତ୍ର ପହିଲି ରଜ। ଶୁକ୍ରବାର ଦିନ ଆମେ ଏହି ଅନୁଷ୍ଠାନର କଳାକାରମାନେ ବାଲିବର୍ଦ୍ଧ ଆପଣଙ୍କୁ ଭେଟିଦେବେ। ସୁଗ୍ରୀବ ମିତ୍ର ଏବଂ ବାଲିବର୍ଦ୍ଧ ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ହେବେ। କେହି ଯିବେ ନାହିଁ, ସମୟ ମଧ୍ୟ ବେଶୀ ହୁଏ ନାହିଁ।